ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 814, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ବର୍ତ୍ତମାନ ଦେଖୁଛନ୍ତି ଭିଡ଼ିଓ, ଆପଣ ବହୁତ କନଫ୍ୟୁଜନ୍ ଭିତରେ ଅଛନ୍ତି। କାହିଁକି ନା ଗୋଟେ ଜିନିଷକୁ ଆମେ ଯଦି ପ୍ରପର୍ ନ ବୁଝିବା, ଗୋଟେ ଫ୍ୟାକ୍ଟ ବି ହେଉ, କୌଣସି ଫ୍ୟାକ୍ଟ ବି ହେଉ, ତାହେଲେ ଅଧା ବୁଝିବା ତ ନିଶ୍ଚିତ ଭାବରେ ସେଇଟା ଆମକୁ କନଫ୍ୟୁଜ୍ କରାଇବ। ଆଣ୍ଡ ମୁଁ କାହାକୁ ଦୋଷ ଦେବାକୁ ଚାହିଁବିନି। ତ ସମସ୍ତେ ଏଇ ଯେଉଁ ଭାଇରାଲ ଅଡ଼ିଓ ଥିଲା, ମୁଁ ସକାଳ 5ଟାରୁ ପାଇଥିଲି, କିନ୍ତୁ ଆପଣଙ୍କର ତାକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁନଥିଲି। ବର୍ତ୍ତମାନ ସମୟ ଆସିଛି ଉପସ୍ଥାପନ କରିବା, କାହିଁକିନା ଆପଣ ଏତେ ସାରା କୋଶ୍ଚିନ୍ ତାକୁ ନେଇ ପଚାରୁଛନ୍ତି ଯେ ଉତ୍ତର ହିଁ ଦେଇ ହେଉନି ହ୍ୱାଟ୍ସଆପ୍ରେ। ଓକେ, ଆଣ୍ଡ ଆପଣ ଦେଖନ୍ତୁ, ଶିକ୍ଷକ ଚାକିରି ଆସି ପ୍ରଥମେ ମୁଁ ୱେବସାଇଟ୍ ଉପରୁ ଆସିବି। ବର୍ତ୍ତମାନ ଆପଣଙ୍କର ପିଲା ଆପ୍ଲାଏ କରୁଛନ୍ତି 65,000, paper 1, paper 2 ମିଶି ଆପଣଙ୍କର 72,000 ପାଖାପାଖି ପିଲା ଆପ୍ଲାଏ କରିଥିଲେ। ଆପଣ ଯଦି ସକାଳ ଖବରକାଗଜ ଦେଖିବେ, ଆପଣ ପାଇପାରିବେ, 72,000 ପିଲା ଆପ୍ଲାଏ କରିଥିଲେ। ସେଥିରୁ କ୍ୱାଲିଫାଏ କରିଛନ୍ତି କେତେ ନା ଆପଣଙ୍କର 38,000 କ୍ୱାଲିଫାଏ କରିଛନ୍ତି। 38,000 କ୍ୱାଲିଫାଏ କରିଛନ୍ତି। ନିଶ୍ଚିତ ଭାବରେ ସଂଖ୍ୟା ଆପଣଙ୍କର ମାନେ ବହୁତ ସାରା ରହିଛି, ଆପଣଙ୍କର 59%, 60% ପାଖାପାଖି ସଂଖ୍ୟା ରହିଛି। ତ ଏଇ ଯେଉଁ ପିଲା କ୍ୱାଲିଫାଏ କରିଛନ୍ତି, ଏ ପିଲା ସଂଖ୍ୟା ଠାରୁ ଆପଣଙ୍କର କମ୍ ହେଇଯାଉଛି ମାନେ ସିଏସ୍ଟିର ଏକ୍ଜାମ୍ ଦେଇଥିବା ପିଲା ସଂଖ୍ୟା। ମୁଁ ବର୍ତ୍ତମାନ ତା ଉପରେ ବିଲକୁଲ ବି ମାନେ ଆନାଲିସିସ୍ କରିବିନି, କାହିଁକିନା ତା ଦେହରେ କିଛି ସତ୍ୟ ଅଛି, କିଛି ଜିନିଷ ଅଛି ଯେଉଁଟାକି ଗ୍ରହଣ କରିହେଉନି। ମିଥ୍ୟା କି ସତ୍ୟ ଆମେ କହିପାରିବାନି, ଗ୍ରହଣ କରିହେଉନି। ସେ ଜିନିଷକୁ ନେଇ କମ୍ପ୍ଲିଟ୍ ଆପଣଙ୍କର ପ୍ରୁଫ୍ ସହିତ କାଲି ଆମେ ଆନାଲିସିସ୍ କରିବା। କିନ୍ତୁ ଆଜି ମୁଁ ଆପଣଙ୍କୁ ଏତିକି କହିବି ଯେ ଯେଉଁମାନଙ୍କର ୱେବସାଇଟ୍ର ଏଭଳି ନୋ ରେଜଲ୍ଟ ଫାଉଣ୍ଡ ଶୋ କରୁଛି, ଡିଫରେଣ୍ଟ ବ୍ରାଉଜର ୟୁଜ୍ କରି ଦେଖନ୍ତୁ, ଅନ୍ୟ କମ୍ପ୍ୟୁଟର ୟୁଜ୍ କରି ଦେଖନ୍ତୁ, ରେଜଲ୍ଟ ଆସିଯିବ। ଷ୍ଟିଲ୍ ତାପରେ ବି ନ ଆସୁଛି, ଦେନ୍ ଆପଣଙ୍କର ରେଜଲ୍ଟ ଇସ୍ୟୁ ଅଛି, ଆପଣ ଯାଇ ବୋର୍ଡ଼ ଅଫିସ୍ ଯୋଗାଯୋଗ କରିବେ। ଆଣ୍ଡ ଯେଉଁମାନଙ୍କର OMR sheet and final answer key check କରୁଛନ୍ତି ଏବଂ ଚେକ୍ କରିସାରିଲା ପରେ ଆପଣ ରେଜଲ୍ଟ ଇନକ୍ରିଜ୍ ହେଉଛି, କାଉଣ୍ଟିଂ ଏରର ଅଛି, ଦେନ୍ ଆପଣ ବି ବୋର୍ଡ଼ ଅଫିସ୍ ଯାଇ ଆପ୍ଲିକେସନ୍ ଦେଇପାରିବେ ଏକ୍ଜାମ୍ କଣ୍ଟ୍ରୋଲରଙ୍କୁ। ଓକେ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଏସ୍ଏସ୍ରେ କ୍ୱାଲିଫାଏ କରିଛନ୍ତି, ସାର୍ଟିଫିକେଟ୍କୁ ନେଇ ଏବେଠୁ ଆପଣ କ୍ୱେରି କଲେଣି, କମେଣ୍ଟ ବକ୍ସରେ ହେଉ, ହ୍ୱାଟ୍ସଆପ୍ରେ ହେଉ, କାହିଁକି ଆପଣ ଏତେ ବ୍ୟଗ୍ର ହେଉଛନ୍ତି? ଆପଣ ଭେରିଫିକେସନ୍କୁ ଯିବେ, only roll number required। Roll number ଦେଇକି ଭେରିଫିକେସନ୍ ଅଫିସର ଆପଣଙ୍କ ଅନଲାଇନ୍ ଚେକ୍ କରିନେବେ ରେଜଲ୍ଟ, ସେଇଟା ହିଁ ଆପଣଙ୍କ ଭ୍ୟାଲିଡ଼ ରହିବ। କିଛି ସାର୍ଟିଫିକେଟ୍ ବର୍ତ୍ତମାନ ନେସେସାରୀ ନୁହେଁ। ଆଉ ବୋର୍ଡ଼ ଅଫିସର ଏକ୍ଜାମ୍ ଆଗରେ ଅଛି, 10th exam ଆଗରେ, ସାର୍ଟିଫିକେଟ୍ ସେ ଏବେ ଦେବ ନାହିଁ, ଯାହାହେଲେ ବି 2-3 ମାସ ସମୟ ଲାଗିବ।
ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଯିବା ଆମେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବର୍ତ୍ତମାନ ଶୁଣେଇ ଦେବାକୁ ଚାହିଁବି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟର ଭାଇରାଲ ଅଡ଼ିଓ ଯାହା ଥିଲା। ଆପଣ ଟିକେ ଧୈର୍ଯ୍ୟ ସହ ଶୁଣିବେ ଏବଂ ମୁଁ ଏତିକି କହିବି, ଏଇ ଅଡ଼ିଓରେ ଆପଣଙ୍କର ରେଜଲ୍ଟ ଆସିବା କଥା 4-5 ଦିନରେ ସତ୍ୟ ଏବଂ ପିଲା ଏକ୍ଜାମ୍ ଦେବା 25,000, ଏହା ସତ୍ୟ ନୁହେଁ। ଏବଂ ଆପଣଙ୍କର ଯେଉଁ ମାଇନସ୍ ମାର୍କିଂ ଏବଂ ଆପଣଙ୍କର ଜିରୋ ରଖିଥିବା ପିଲା, ତାହା ମଧ୍ୟ ସତ୍ୟ, ପିଲା ରଖିଛନ୍ତି ଏବଂ ସେମାନଙ୍କୁ ସୁଯୋଗ ନ ଦେବା ଏବଂ ଗୋଟେ କଟ୍ ଅଫ୍ ଆପଣଙ୍କର ଗୋଟେ ସ୍ଥିର କରିବା ଏବଂ ଜିରୋ ପିଲାଙ୍କୁ ଆମେ ଦେବୁନି, ମାଇନସ୍ ପିଲାଙ୍କୁ ଦେବୁନି। ତ ଏଥର କୌଣସି କ୍ୱାଲିଫାଇଂ ନେଚର ହିଁ ନାହିଁ ଏକ୍ଜାମ୍ରେ। ତେଣୁ ତାକୁ କେମିତି ଡିଏସ୍ସି ଟ୍ୟାକେଲ୍ କରିବ ଏବଂ ସେ ରିଗାର୍ଡ଼ିଂ ଆଡ଼ଭର୍ଟାଇଜମେଣ୍ଟରେ କିଛି ମେନସନ୍ ଥିଲା କି, ବହୁତ ଜିନିଷ ଏମିତି ଅଛି ଯାହା ବିଷୟରେ ଆମେ ଆସନ୍ତାକାଲି ହିଁ ଆପଣଙ୍କର କମ୍ପ୍ଲିଟ୍ ଭିଡ଼ିଓ ଆଣିବା, ଆଲୋଚନା କରିବା। ବର୍ତ୍ତମାନ ଆପଣ ଖାଲି ଦେଖି ନିଅନ୍ତୁ ଆଣ୍ଡ ଶୁଣି ନିଅନ୍ତୁ, ନେକ୍ସଟ ଭିଡ଼ିଓ ଆଗକୁ ବଢ଼େଇବା।
ରେଜଲ୍ଟ ଟେନସନରେ ପିଲାମାନେ ମୋ ନାନୀ।
ରେଜଲ୍ଟ ବାହାରିବ ବା କାଲି। କଣ ପଚାରୁଥିଲି କାଲି, କହିଲେ କଣ ଏସସି ରେ କାଟାଗୋରୀ ପିଲା ମିଳୁନାହାନ୍ତି।
ଏସସି?
ହଁ।
ସତ ନାହିଁ? ସାର୍।
ମାନେ କ୍ଲିୟର କରିନାହାନ୍ତି, ଦିଟା ସବଜେକ୍ଟ କ୍ଲିୟର କରିନାହାନ୍ତି।
ଅଧିକ ପିଲାମାନେ କ୍ଲିୟର କରିନାହାନ୍ତି ମାନେ ବୁଝିଲିନି।
ମାନେ ଯୋଉ ଇଏ ରେଜଲ୍ଟ କ୍ଲିୟର କରିପାରିନାହାନ୍ତି, ଦିଟା ପେପର ଯୋଉ ନୁହେଁ କି ଆମର କ୍ଲିୟର କରିବା ଦରକାର।
ନାଇଁ ତ, ସେମିତି କିଛି ତ ଭାଇ ନାହିଁ ହେଲେ।
କଣ କହିଲେ ତ କାଲି, ପିଲା କ୍ଲିୟର କରିନାହାନ୍ତି, ମାଇନସ ରେ ବି ପିଲା ଅଛନ୍ତି ସେତିକି ସିଟ୍ ଅଛି।
ଏ ହେ ହେ। ହଁ।
ମାଇନସ ରେ ପିଲା ହେଇଯାଇଛି, ତେଣୁକରି ମାଇନସ ମାର୍କ ମାନଙ୍କୁ ଦିଆହବନି, ଜିରୋ କୁ ବି ଦିଆହବନି, ଯିଏ ଏକ ଦୁଇ ରଖିଥିବ ସେ ପାଇବ।
ଏ ହେ ହେ, ହେଲେ ଏମିତି ବି ହେଇଛି?
ହୁଁ।
ହେଲେ କେବେ କଣ ରେଜଲ୍ଟ କଥା କହୁଥିଲେ?
ରେଜଲ୍ଟ ଆଉ 4-5 ଦିନ ମିନିମମ୍ ଆଉ।
ଆଉ 4-5 ଦିନ ଲାଗିଯିବ ବୋଲି କହୁଥିଲେ?
ହୁଁ।
ନାଇଁ ତ, ଏ ଦିଡିଆ ପେପର ତ ସେମିତି କାଇଁ କ୍ୱାଲିଫାଇ ମାର୍କ ନଥିଲା ତ, ମାନେ ଦିଡିଆ ପେପରରେ ଉଠେଇ ଦେଇଥିଲେ ନା କଣ?
150 ମାର୍କ ଥିଲା ତ ଆମ ଟୋଟାଲ ଉପରେ।
ହଁ, 150 ଯେ ଆଗରୁ ଆମେ ଯୋଉ ଦେଇଥିଲେ ସେତେବେଳକୁ କ୍ୱାଲିଫାଇ ମାର୍କ ନେଚର ଥିଲା, ଏବେ ଉଠେଇ ଦେଇଛନ୍ତି ନା। ହେଲେ ପିଲା ଆଣି ପାରୁନାହାନ୍ତି ମାର୍କ ନା କଣ?
ହଁ ବା, ପିଲା ଆଣିନାହାନ୍ତି।
ଓହୋ ହୋ ହୋ, ଏସସି କ୍ୟାଟାଗୋରୀ ପଚାରିଲେ ତ ଆପଣ?
ହୁଁ।
ନା ST?
ST, ST, ST.
ST ନା ଏସସି ଭାଇ?
SC, SC, SC ST ପିଲା ଶିଖିଲେ, ଏସସି ଏସଟି ପିଲା ମିଳୁନାହାନ୍ତି, ସିଟ୍ ବଢିବ ଆହୁରି।
ହଁ କି?
ହୁଁ।
ହେଲେ ପିଲା ଟୋଟାଲି ତାହେଲେ କମ ଆପ୍ଲାଏ କରିଛନ୍ତି ବୋଧେ?
ପିଲା 60,000 ଆପ୍ଲାଏ କରିଥିଲେ, 25 ନା 26,000 ପିଲା ଏକ୍ଜାମ ଦେଇଛନ୍ତି।
ଓହୋ ହୋ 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 ହଁ ହଁ ହଁ। ହେଲେ ଆପ୍ଲାଏ ଯୋଉ କରୁଛନ୍ତି, ସେତିକି ପିଲା ଟୋଟାଲ ଦେଇନାହାନ୍ତି ହେଲେ ମାନେ ଏକ୍ଜାମ ଦେଇନାହାନ୍ତି?
ଦେଇନାହାନ୍ତି, ଏକ୍ଜାମ ଦେଇନାହାନ୍ତି।
କିଏ, ସୁଦାମ ସାର୍ କହୁଥିଲେ କି ନା କିଏ?
ହୁଁ, ସୁଦାମ ସାର୍।
ହଁ, ତମେ ଯାଇଥିଲ ନା କଣ ତ କାମ ଥିଲା କହୁଥିଲ?
ନା ମ, ଫୋନରେ କଥା ହଉଥିଲି ତ ସେଇ।
ହଁ, ହେଲେ ଆଉ ଏକ୍ଜାମ ଡେଟ୍ ମାନେ ଆକୁରେଟଲି ଆଉ କିଛି କହିନାହାନ୍ତି ନା 4-5 ଦିନ ଲାଗିଯିବ ବୋଲି କହିଲେ?
ନା।
ଆଉ 4-5 ଦିନ ଲାଗିଯିବ।
ବାହାରିବ, ଆଉ 4-5 ଦିନ ଲାଗିବ ଆଉ।
ମାନେ ସବୁ ସରିଗଲାଣି, ସ୍କୋର କାର୍ଡ ଫୋର କାର୍ଡ ସବୁ ସରିଗଲାଣି?
ହଁ।
ନେକ୍ସଟ ରହିଛି, ନୂତନ ଶିକ୍ଷାବର୍ଷ କେବେ? ସିବିଏସ୍ଇ ଏବଂ ସିଆଇଏସ୍ଇ ବୋର୍ଡ ସ୍କୁଲରେ ଆରମ୍ଭ। ବର୍ତ୍ତମାନ ଚୁପ୍ ବସିଛି ଗଣଶିକ୍ଷା ବିଭାଗ, ଚିନ୍ତାରେ ଅଭିଭାବକ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବରେ ଆପଣ ଏକ୍ଜାମ କରିକି ବର୍ତ୍ତମାନ ନୂଆ ଶିକ୍ଷାବର୍ଷ ଆରମ୍ଭ କରିଦେବା ଦରକାର। ନବମ, ଦଶମ ସବୁ ପିଲାଙ୍କର ଏକ୍ଜାମ ଡିକ୍ଲାର ହେଇଗଲାଣି, କିନ୍ତୁ ପ୍ରଥମ ଅଷ୍ଟମ ପିଲାଙ୍କର ହେଇନି ଏବଂ ଯେଉଁ LRP ଅଛି ତାହା ମଧ୍ୟ ବାକି ଅଛି। ତେଣୁ ଆପଣ ଆଟଲିଷ୍ଟ ଏକ୍ଜାମ ପାଇଁ ଡିକ୍ଲାରେସନ୍ ଦେଇଦେବା ଦରକାର। ଏବଂ ନେକ୍ସଟ ରହିଛି, ବିଦ୍ୟାଳୟକୁ ଫେରିଛନ୍ତି ପାଠ ଛାଡ଼ିଥିବା ପିଲା। ସମଗ୍ର ଶିକ୍ଷା ଅଭିଯାନ ସଫଳ ହେଇଛି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମକୁ ପ୍ରାଧାନ୍ୟ ଦିଆହେଉଛି, ଯେଉଁଟା 4 ବର୍ଷିଆ ବିଏଡ୍। ଆପଣ ଜାଣିଛନ୍ତି, NEP ଲାଗୁ ହେଇଯାଉଛି, ଧୀରେ ଧୀରେ ଲାଗୁ ଆରମ୍ଭ ହେଇଗଲାଣି ଓଡ଼ିଶାରେ ଏବଂ କମ୍ପ୍ଲିଟ୍ ହେଇଯିବ ଏ ବର୍ଷ। ଏବଂ ହେଇଗଲା ପରେ ଆପଣଙ୍କର 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ରହିବ ନାହିଁ, ଏହା 4 ବର୍ଷିଆ ହେଇଯିବ। ଅର୍ଥାତ୍ ଗ୍ରାଜୁଏସନ୍ ପରେ ଆପଣ ବିଏଡ୍ କରିବେନି, ଆପଣ +2 ପରେ ବିଏଡ୍ କରିବେ। ତାହେଲେ ଆପଣ କହିପାରିବେ, ସାର୍, ମୁଁ ଫାଇନାଲ୍ ଇୟର ଅଛି ଗ୍ରାଜୁଏସନ୍ର, ମୁଁ କ'ଣ କରିବି? ମୁଁ ସେକେଣ୍ଡ ଇୟର୍ରେ ଅଛି ଗ୍ରାଜୁଏସନ୍ର, ମୁଁ କ'ଣ କରିବି? ଫାର୍ଷ୍ଟ ଇୟର୍ ଅଛି ଗ୍ରାଜୁଏସନ୍ର, ମୁଁ ସେଥିପାଇଁ ଆପଣଙ୍କୁ 3-4 ବର୍ଷ ସୁଯୋଗ ଦିଆଯିବ ଯେ ଆପଣ both 2 year and 4 year B.Ed admission ଚାଲିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓନ୍ଲି 4 ଇୟର୍ କରିଦିଆଯିବ। ଠିକ୍ ଅଛି, ତ ଆପଣ +2 ପରେ ବିଏଡ୍ କରିବେ। ତେବେ ନେକ୍ସଟ ରହିଛି, ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଆଉ 8 ଜଣଙ୍କ ନାମଲେଖା ରଦ୍ଦ ଏବଂ ରାଜ୍ୟର ସବୁ କଲେଜରେ କଡ଼ାକଡ଼ି ଯାଞ୍ଚ। ଏଯାଏଁ ବିଦା ହେଲେଣି 30 ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ନିଶ୍ଚିତ ଭାବରେ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ରେ ନାମଲେଖା ମାମଲାରେ 2 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, 5 ନକଲି ପ୍ରମାଣପତ୍ର ଜବତ ବି କରିଛି। ନିଶ୍ଚିତ ଭାବରେ ଏଭଳି ଘଟଣାରେ ସିରିୟସ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ବିଶେଷ କରି ଆପଣଙ୍କ ପିଲାମାନଙ୍କ କଥା ନୁହେଁ, ଶିକ୍ଷକମାନେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ବି PWD ଯେଉଁ ସାର୍ଟିଫିକେଟ୍ ଯାଞ୍ଚ ହେବା ଦରକାର। ଏବଂ AIS ରହିଛି ଆପଣଙ୍କର ପଦୋନ୍ନତି, ଏଥିରେ ଆପଣଙ୍କର କାହା ନିର୍ଦ୍ଦେଶରେ ଚାଲିଛି ପ୍ରକ୍ରିୟା? 6 ବର୍ଷ 11 ମାସ ପରିବର୍ତ୍ତେ 6 ବର୍ଷକୁ ବିଚାରକୁ ନିଆଯାଇଛି। ସଙ୍କଟରେ 150 ପୋଲିସ ଆପଣଙ୍କର ASIଙ୍କର ରହିଛି କ୍ୟାରିୟର। ନିଶ୍ଚିତ ଭାବରେ ସବୁ ସେକ୍ଟରରେ ସରକାର ଏଇଭଳି ପଦକ୍ଷେପ ନେଲେ ଯେଉଁ ସରକାରୀ କର୍ମଚାରୀମାନେ ସେ ଅବହେଳାର ଶିକାର ହେଉଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ସାର୍ଟିଫିକେଟ୍ ଗୁଡ଼ାକ 40,000 ଟଙ୍କାରେ ବିକ୍ରି ହେଉଥିଲା, 2 ଜଣ ଗିରଫ ହେଇଛନ୍ତି। ଏବଂ ଜୁଲାଇରେ ଆପଣଙ୍କର CUET ହେବ, ମେ 6 ଯାକେ ଆବେଦନ ଆର ଚାଲିବ। ନିଶ୍ଚିତ ଭାବରେ ଓଡ଼ିଆ ଭାଷାରେ ବି ହେଉଛି। ଏବଂ ସରିଲା MBBS ଏବଂ BDS ନାମ ଲେଖା, ଆଜି ଶିକ୍ଷାନୁଷ୍ଠାନରେ ରିପୋର୍ଟିଂ କରି ଛାତ୍ରଛାତ୍ରୀ। ନେକ୍ସଟ ରହିଛି, ଏ ମାସ ଶେଷ ସୁଦ୍ଧା ସରକାରୀ କାର୍ଯ୍ୟାନୁଷ୍ଠାନକୁ ଜମି ପଟ୍ଟା ଦିଅ। ମାର୍ଚ୍ଚ ଶେଷ ସୁଦ୍ଧା ଦେବା ପାଇଁ କୁହାଯାଇଥିଲା, ତାହା ମଧ୍ୟ କାମ ସରିପାରିଲା ନାହିଁ ଏବଂ ଏପ୍ରିଲ ମାସକୁ ଏ କାମ ରହିଲା। ତେବେ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଦାନ ପ୍ରସଙ୍ଗ, ଛାତ୍ରୀଙ୍କ ନାମ ଲେଖା ରଦ୍ଦ ନିର୍ଦ୍ଦେଶ ଏବଂ କେତେ ଜଣଙ୍କୁ ଜେଲ୍ ମଧ୍ୟ ହେଇଛି। ଆମେ ଦେଖାଉଥିଲେ ବାଳସୁଧା ଗୃହକୁ ପିଲା ଯାଇଛନ୍ତି। ଏବଂ ନେକ୍ସଟ ରହିଛି, ଶିକ୍ଷକ ପଦବୀ ପୂରଣ ନିମନ୍ତେ ଗ୍ରାମବାସୀଙ୍କର ବିକ୍ଷୋଭ। ଏ ରହିଛି ଆପଣଙ୍କର ଖୋର୍ଦ୍ଧା ଅଞ୍ଚଳରେ। ନିଶ୍ଚିତ ଭାବରେ ଯଦି ଅଭିଭାବକମାନେ ସଚେତନ ହେବେ, ପିଲାମାନେ ସଚେତନ ହେବେ, ଗ୍ରାମବାସୀ ସଚେତନ ହେବେ, ସରକାର ଆଉ ଠକି ପାରିବେ ନାହିଁ। ଗାଁ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ଲାଗି ଦାବି ଉପସ୍ଥାପନ କରିଛନ୍ତି ଏବଂ ଗଡ଼ିଲା ଶିକ୍ଷା ସଚେତନତା ରଥ ଖୋର୍ଦ୍ଧା ଅଞ୍ଚଳରେ। ଆପଣ ଦେଖିପାରୁଛନ୍ତି, ଗୁଣାତ୍ମକ ଶିକ୍ଷାର ବିକାଶ ଲକ୍ଷ୍ୟ, ପିଲାଙ୍କୁ ଶିକ୍ଷା ପ୍ରତି ଆଗ୍ରହ କରିବାକୁ ଅଭିନବ ପ୍ରୟାସ କରାଯାଇଛି। ତେବେ ନେକ୍ସଟ ରହିଛି, ୟୁନିଭର୍ସିଟି ଲ କଲେଜ ହଷ୍ଟେଲରେ ସମସ୍ୟା ସମାଧାନ କେବେ? କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କ ନଜରରେ ପଡ଼ୁନି ଏବଂ 558 ପିଲାଙ୍କୁ ନେଇ ଗୋଟିଏ ଛାତ୍ରାବାସ ରହିଛି। ନେକ୍ସଟ ରହିଛି ଆପଣଙ୍କର UGC ସବୁ କଲେଜ ଆଣ୍ଡ ୟୁନିଭର୍ସିଟିକୁ ଆୱାର୍ଡ, ଡିଗ୍ରୀ ଆୱାର୍ଡ କରିବା ପିଲାଙ୍କୁ ୱିଦିନ୍ ଟାଇମ୍, କାହିଁକିନା ଆପଣ ଜାଣିଛନ୍ତି, ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଗଲେ ଆପଣଙ୍କୁ ପ୍ରୋଭିଜନାଲ୍ ମିଳିଗଲା, ମାର୍କସିଟ୍ ମିଳିଗଲା, OD ମିଳୁ ମିଳୁ 5 ବର୍ଷ, 6 ବର୍ଷ। ସେମିତି କରନ୍ତୁ ନାହିଁ, ଇନ୍ the particular time ଆପଣ ପିଲାଙ୍କୁ ପ୍ରଦାନ କରନ୍ତୁ ବୋଲି ନିଶ୍ଚିତ ଭାବରେ ତାଗିଦ କରିଛି UGC। ତ ଏହା ନିଶ୍ଚିତ ଭାବରେ ସ୍ୱାଗତ ବି ଯୋଗ୍ୟ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ପ୍ରାଇଭେଟ୍ ସ୍କୁଲରେ ଏବଂ ଯେଉଁମାନେ ଆର୍ଥିକ ଅନଗ୍ରସର ତଳେ ଅଛନ୍ତି, ସେମାନେ 10 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଛି, ଅର୍ଥାତ୍ ଆସନ୍ତାକାଲି ଯାକେ ବି ଆପଣଙ୍କ ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବା। ଦେନ୍ ଆପଣଙ୍କର ଡିଟେଲ୍ସ ଭେରିଫାଏ କରାଯିବ। ଭେରିଫାଏ କଲା ପରେ ଆପଣଙ୍କର ଆଡ଼ମିସନ୍ କରାଯିବ 20th April to 30th April ମଧ୍ୟରେ। ଓକେ, ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।